ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ ଚାରୋଟି ବଡ଼ ଖବର ରହିଛି। ପ୍ରଥମ ଖବରଟି ରହିଛି, ମହଙ୍ଗା ହେଲା ଗ୍ୟାସ୍। 15 ଦିନରେ ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ପ୍ରଥମ ମାସର ଦିନକୁ ନେଇ ଖାଉଟି ଉପରେ ଏକ ମହଙ୍ଗା ମାଡ଼ ପଡ଼ିଛି। ବଢ଼ିଲା ଘରେ ଏଲ୍ପିଜି ଗ୍ୟାସ୍ ଦର। ଅଣ ସବସିଡି ଯୁକ୍ତ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ବୈଦ୍ୟୁତ ଏବଂ ଅନୁଯାୟୀ ଏକ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884.5 ପଇସା ଦେବାକୁ ପଡ଼ୁଥିଲା। ଏହା ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଗଲା 15 ଦିନରେ ମଧ୍ୟରେ ଘରେ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ଯାଏଁ ବୃଦ୍ଧି ପାଇଛି। ସେହିପରି 19 କିଲୋଗ୍ରାମରେ ବ୍ୟବସାୟୀଙ୍କ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 19 ଟଙ୍କା ଦାମ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, କୃଷିମାନଙ୍କୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସମ୍ଭାବିତ ମରୁଡ଼ି ପରିସ୍ଥିତି ସମୀକ୍ଷଣକୁ ନେଇ ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତି କରିବାକୁ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ସମ୍ଭାବନୀୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 213ଟି ବ୍ଲକରେ ବର୍ଷା ଅଭାବ ଦେଖାଯାଇଛି, ଯାହାକି କୃଷି କାର୍ଯ୍ୟରୁ ପ୍ରଭାବିତ କରିବାକୁ ନେଇ ଆଶଙ୍କା ରହିଛି। ତେବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଜିଲ୍ଲାପାଳରେ କ୍ଷୟକ୍ଷତି ବାବଦକୁ କୃଷିମାନଙ୍କୁ ଏକ ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଟିକାକରଣ ଉପରେ ନୂଆ ରେକର୍ଡ କଲା ଭାରତ। ତୃତୀୟ ଲହରୀକୁ ନେଇ ଆଶଙ୍କା ଯେତିକି ବଢ଼ାଇ ଲାଗିଛି ଭାରତ, ସେତିକି ଦୃଢ଼ ଗତିରେ ଟିକାକରଣ ମଧ୍ୟ କରାଯାଉଛି। ପୁଣି ଭାରତରେ କରୋନା ବିରୁଦ୍ଧରେ ଟିକାକରଣ ଓ ରେକର୍ଡ ସୃଷ୍ଟି ହେଉଛି। ଦିନକୁ ଦିନ 1.9 କୋଟିରୁ ଅଧିକ ଡୋଜ୍ ଟିକାକରଣ କରି ଭାରତରେ ନୂଆ ଇତିହାସ ଲେଖିଛି। ଜାନୁଆରୀ 16ରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲେ ବି ଗୋଟିଏ ଦିନରେ କେବେ ନା କେବେ ଏତେ ସଂଖ୍ୟାରେ ଟିକାକରଣ ଡୋଜ୍ ଦିଆଯାଇ ନଥିଲା। ହେଲେ ଆଜି ରେକର୍ଡ ସୃଷ୍ଟି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଗୋଟିଏ ଦିନରେ 1 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ ପୋର୍ଟାଲରେ ଏବେ ଶ୍ରମିକମାନଙ୍କୁ ରୋଜଗାର ସହିତ ମିଳିବ ଅନେକ ଫାଇଦା। ଜାଣନ୍ତୁ ଆପଣମାନେ କିପରି କରିପାରିବେ ରେଜିଷ୍ଟ୍ରେସନ। ଭାରତ ସରକାର କୋଟି କୋଟି ଅସଂଗଠିତ ଶ୍ରମିକଙ୍କୁ ସମଗ୍ର କଲ୍ୟାଣ ପାଇଁ ଏକ ଜାତୀୟ ସାମଞ୍ଜସ୍ୟ ଲଞ୍ଚ କରିଛି। ମୋଦି ସରକାର ଇ ଶ୍ରମ ପୋର୍ଟାଲ ବିକଶିତ କରିଛନ୍ତି, ଯେଉଁଥିରେ ସେମାନଙ୍କ ଆଧାର କାର୍ଡ଼ ସହ ସଂଯୋଗ କରାଯିବ। ଦେଶରେ 38 ଲକ୍ଷ ଅଧିକ ଅସଂଗଠିତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକରଣ ହୋଇଛନ୍ତି। ତେବେ ନୂଆ ଆବେଦନ କରିବାକୁ ଚାହୁଁଥିଲେ ଇ ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ରହିଛି। ଅର୍ଥାତ୍ ଶ୍ରମିକମାନଙ୍କୁ ପଞ୍ଜୀକରଣ ପାଇଁ ଅର୍ଥ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, ଶସ୍ତା ହେଲା ସୁନା। 5 ଦିନ ପର୍ଯ୍ୟନ୍ତ ଏବେ ଖୋଲିବ। ଏହି ସରକାରୀ ଯୋଜନାରେ ଏବେ ଖୋଲା ହେବାକୁ ଯାଉଛି। ତେବେ ସୂଚନା ମିଳିଛି, ଏହାର ବିକ୍ରି ଉପରେ ହେଉଥିବା ଲାଭ ଆକାରରେ ନିୟମ ଅନୁଯାୟୀ ରିହାତି ସହିତ ଆହୁରି ଅନେକ ଲୋକ ଆପଣମାନେ ବି ଲାଭ ଉଠାଇ ପାରିବେ। ସରକାରଙ୍କ କହିବା ଅନୁଯାୟୀ ଏବେ ଶସ୍ତା ହେବାକୁ ଯାଉଥିବା ସୁନାକୁ ନେଇ ସୂଚନା ମିଳିଛି। ତେବେ ସୁନାର ମୂଲ୍ୟ ଏବେ 10 ଗ୍ରାମରେ କିଣୁଥିବା ଲୋକମାନଙ୍କ ପାଇଁ 47,320 ଟଙ୍କା ରହିଥିବାର ଏବେ ସୂଚନା ଦେଇଛନ୍ତି।